ଆଜି ଦେବାଶିଷ ସାମନ୍ତରାୟ ଗୋଟିଏ ବଡ଼ କଥା କହିଛନ୍ତି ଯେ ନବୀନ ବାବୁ ମୋତେ ବହୁତ ଭଲ ପାଆନ୍ତି, ନବୀନ ବାବୁ ମୋ ସହିତ ଫୋନରେ ବହୁତ କଥା ହେଉଥିଲେ, ମୋତେ କିନ୍ତୁ ନବୀନ ନିବାସରୁ କଟ୍ ଅଫ୍ କରିଦିଆଯାଇଛି। ନବୀନ ନିବାସକୁ ଫୋନ କଲେ ଆଉ ନବୀନ ବାବୁ ମୋ ସହିତ କଥା ହେଉନାହାନ୍ତି। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ନବୀନ ବାବୁଙ୍କୁ ଦେଖାକରିପାରୁନି। କ'ଣ ପାଇଁ ମୁଁ ନବୀନ ବାବୁଙ୍କୁ ଦେଖା କରିପାରିବି ନାହିଁ ବୋଲି ଦେବାଶିଷ ସାମନ୍ତରାୟ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ପୂର୍ବରୁ ଫୋନ କରିଥିଲି ଟିକେ ନବୀନ ବାବୁଙ୍କୁ ଦେଖା କରିବି, କିନ୍ତୁ ସେତେବେଳେ କୁହାଗଲା ନବୀନ ବାବୁ ଅସୁସ୍ଥ ଅଛନ୍ତି। ଦେଖା ବି ଯାଉଥିଲା ଏବଂ ସେହି ସମୟରେ ନବୀନ ବାବୁ ସୁସ୍ଥ ହୋଇ ଫେରିଲେ, ନୂଆପଡ଼ା ଉପନିର୍ବାଚନକୁ ବି ଗଲେ, ଲାଗିଲା ଯେ ନବୀନ ବାବୁ ସୁସ୍ଥ ଅଛନ୍ତି। ତାପରେ ବି ନବୀନ ବାବୁଙ୍କ ପାଖକୁ ମୋତେ କାହିଁକି ଛଡ଼ାଯାଉ ନାହିଁ? ସେ ଦୁଇଥର କହିଲେ ଯେ ନବୀନ ବାବୁ ମୋତେ ଭଲ ପାଆନ୍ତି ଏବଂ ମୁଁ ଦଳ ଛାଡ଼ିବି ନାହିଁ, କିନ୍ତୁ ଦଳର ଆଦର୍ଶକୁ ନ ଜାଣିଥିବା, ନ ବୁଝିଥିବା, ଦଳ ବିଷୟରେ ବେଶୀ କଥା ନ ଜାଣିଥିବା ବ୍ୟକ୍ତି ଯେତେବେଳେ ଦାୟିତ୍ୱରେ ରହିବେ ତାହା ଦଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ବିଜୁ ଜନତା ଦଳ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି ଯେଉଁ ସମୟରେ ବଡ଼ ବଡ଼ ନେତା ନିଜ ଦଳର ନେତାଙ୍କୁ କହିବା ଆଗରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଗଣମାଧ୍ୟମରେ ପ୍ରେସମିଟ୍ କରି ଚିଠି ଦେଉଛନ୍ତି। ନବୀନ ବାବୁଙ୍କ ପାଖକୁ ଏ ଚିଠି ପହଞ୍ଚିବ ତ? ଏ ଚିଠି ନବୀନ ବାବୁ ପଢ଼ିବେ ତ? ଦେବାଶିଷ ସାମନ୍ତରାୟଙ୍କ ଉପରେ କିଛି ବଡ଼ ଆକ୍ସନ ନେବେ କି? ସତରେ କ'ଣ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଏବଂ ତାଙ୍କୁ ଦେଖା ଦିଆଗଲା ନାହିଁ କି? ଏବଂ ନବୀନ ବାବୁଙ୍କୁ ଦେବାଶିଷ ସାମନ୍ତରାୟ କାହିଁକି ଦେଖା କରିପାରିଲେ ନାହିଁ? ଏବଂ ଯଦି ନବୀନ ବାବୁଙ୍କୁ ଦେବାଶିଷ ସାମନ୍ତରାୟ ଦେଖା କରିବେ ତାହେଲେ ଅସୁବିଧା କ'ଣ ହେବ, ତାହା ମଧ୍ୟ ଏକ ପ୍ରଶ୍ନ ଅଟେ। ଆଉ ଗୋଟିଏ ବଡ଼ କଥା ସେ କହିଛନ୍ତି, ଯେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସିଲା ଏବଂ ନିର୍ବାଚନ ହେଲା ଉପରାଷ୍ଟ୍ରପତିର, ସେତେବେଳେ ନବୀନ ବାବୁ ଫୋନ କରିଥିଲେ ଏବଂ ନବୀନ ବାବୁ କହିଥିଲେ "We have to abstain from Rajya Sabha", ଏବଂ ମୁଁ ସେଇଆ କରିଥିଲି। ମୁଁ ମଝିରେ କାହାର କଥା ଶୁଣେ ନାହିଁ, ଯିଏ ମୋତେ ଗଢ଼ିଛନ୍ତି ସେଇ ନବୀନ ବାବୁଙ୍କର କଥା ହିଁ ମୁଁ ଶୁଣେ। ଅନ୍ୟପଟେ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ୱାକଫ ବିଲ୍ ପ୍ରସଙ୍ଗରେ ନିଜର ମତ ରଖିଥିଲେ, ବାରମ୍ବାର ସମାନ କଥା କହିଥିଲେ ଯେ ନବୀନ ବାବୁ କହିଥିଲେ ବିରୋଧ କରିବା ପାଇଁ, ବିରୋଧ କରିବା ପାଇଁ, କିନ୍ତୁ ସେତେବେଳେ ସସ୍ମିତ ବାବୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ବୁଲିବା ଏବଂ ସେହି ସମୟରେ ସପକ୍ଷରେ ମତ ଦେବା ମତେ ବାଧିଥିଲା ଏବଂ ବାଧିବା ପରେ ମୁଁ ନିଜର ମତ ରଖିଥିଲି। 2030 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିବା ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ସିଧା ସିଧା ଯେତେବେଳେ ବିଜୁ ଜନତା ଦଳର ସିଷ୍ଟମ ଉପରେ ପ୍ରଶ୍ନ କରୁଛନ୍ତି, ଏହା ବିଜୁ ଜନତା ଦଳକୁ କେତେ ପ୍ରଭାବିତ କରିବ? ସତରେ ନବୀନ ପଟ୍ଟନାୟକ ଏବେ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଆକ୍ସନ ନେବେ କି? ଏବଂ ଆକ୍ସନ ପରେ ବି ଦେବାଶିଷ ସାମନ୍ତରାୟ ଇଣ୍ଡିପେଣ୍ଡେଣ୍ଟ ରାଜ୍ୟସଭା ସାଂସଦ ରହିବେ ବୋଲି ତାଙ୍କ ମନରେ ଡର ନାହିଁ କି? ଏ ସମସ୍ତ କଥା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଦଳରେ ମୁହଁ ଖୋଲିବା ପାଇଁ ଅନେକ ଲୋକଙ୍କର ଡର ଥିଲା। ଯେଉଁ ଦେବାଶିଷ ସାମନ୍ତରାୟ ଏବେ ମୁହଁ ଖୋଲୁଛନ୍ତି, ସେ 2024 ପୂର୍ବରୁ ମୁହଁ ଖୋଲି ନଥିଲେ, ରାଜ୍ୟସଭାର ଟିକେଟ ପାଇବା ପରେ ମଧ୍ୟ ମୁହଁ ଖୋଲି ନଥିଲେ। ୱାକଫ ବିଲ୍ ପରେ ବିଭିନ୍ନ ଅସନ୍ତୋଷର ଶିକାର ହୋଇ ଦଳର ଭଲ ଚାହୁଁଛି କହି ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ କରିବା ସହିତ ନବୀନଙ୍କୁ ତ ପ୍ରଶଂସା କରୁଛନ୍ତି, କିନ୍ତୁ ବିଭିନ୍ନ ସିଷ୍ଟମ ଏବଂ ବିଭିନ୍ନ ନେତାଙ୍କୁ ହାରୁ ନେତା ବୋଲି କହି ସମାଲୋଚନା ବି କରୁଛନ୍ତି। ବିଜୁ ଜନତା ଦଳ ଏମିତି ଏକ ସମୟ ଦେଇ ଗତି କରୁଛି ଯେଉଁ ସମୟରେ କୁହାଯାଉଛି ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଚୟନ କରିବେ ଏବଂ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି ଏବଂ କିଛି ଲୋକ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ ବୋଧହୁଏ କିଛି କଥାକୁ ପରୋକ୍ଷରେ ବିରୋଧ କରିବା ପାଇଁ ଚାହୁଁଛନ୍ତି। ଦେବାଶିଷ ସାମନ୍ତରାୟ ବୋଧହୁଏ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଜାଣିଯାଇଛନ୍ତି, ଯେଉଁ କଥାକୁ ସେ ବିରୋଧ କରିବା ପାଇଁ ଆଜି ଏହି ବିସ୍ଫୋରଣ କରିଛନ୍ତି। ସେ ଦଳ ଛାଡ଼ି ନାହାନ୍ତି, in the rank of vice ପ୍ରେସିଡେଣ୍ଟକୁ ଭର୍ତ୍ସନା କରିବା ସହିତ ସେଇ ପଦକୁ ଛାଡ଼ିଛନ୍ତି। ସତରେ ଦେବାଶିଷ ସାମନ୍ତରାୟ ଏମିତି କ'ଣ ଜାଣିଛନ୍ତି ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ? ଏବଂ ଯଦି ଦେବାଶିଷ ସାମନ୍ତରାୟ ଏକଥା ଜାଣିଛନ୍ତି, ତାହେଲେ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କଲେ କି ନା ସେ ଭାବନ୍ତି ଯେ ମୁଁ ନବୀନ ବାବୁଙ୍କ ସହିତ ସିଧା କଥା ହେବା ପାଇଁ ଚାହେଁ? ଆଉ ଗୋଟିଏ କଥା ଆଲୋଚନା କରାଯାଉଛି ଯେ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହାନ୍ତି ଏବଂ ସେ କ'ଣ କହିବା ପାଇଁ ଚାହାନ୍ତି ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜିର ଦିନରେ ଯେଉଁ ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ସମୀକ୍ଷା କରାଯାଇଛି, ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ନିଜେ କଥା ହେଇଛନ୍ତି, ସେହି ସମୟରେ ବିଭିନ୍ନ ନିଷ୍ପତ୍ତି ଆଗକୁ ଆସିବ ବୋଲି କୁହାଯାଉଛି ଏବଂ ଡିସେମ୍ବର 26 ତାରିଖ ନବୀନ ବାବୁ କିଛି ଗୋଟିଏ ବଡ଼ ଘୋଷଣା କରିବେ ବୋଲି କୁହାଯାଉଛି। ଏହି ସମୟରେ ଦେବାଶିଷଙ୍କ ବୟାନ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳ ମଧ୍ୟରେ ଅନେକ ପ୍ରକାରର କଥାକୁ ସୃଷ୍ଟି କରିଛି। ସିଧାସଳଖ ଭାବରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରିବାରରେ ଅସନ୍ତୋଷ ରହେ, କିନ୍ତୁ ପୂର୍ବରୁ ଗଣମାଧ୍ୟମରେ କହି ନ ପାରୁଥିବା, ମୁହଁ ନ ଖୋଲୁଥିବା, କୌଣସି ପ୍ରକାରରେ କୌଣସି ପ୍ରତିକ୍ରିୟା ନ ଦେଉଥିବା ନେତାମାନେ ଯେତେବେଳେ ଏ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି, ତାହା କେତେ ପ୍ରଭାବିତ କରିବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ନେତାମାନେ ଜାଣିଥାନ୍ତି ଯେ କୋଉ ସମୟରେ କୋଉ କାମ କରିବେ। କୁହାଯାଉଛି ଏବେ ବିସ୍ଫୋରଣ କଲେ କାହିଁକି? ମୁଁ ସମାନ କଥାକୁ ବାରମ୍ବାର ଆଲୋଚନାର ପରିସରକୁ ଆଣୁଛି ଯେ ଦେବାଶିଷ ସାମନ୍ତରାୟ ଜଣେ ପୁରୁଖା ନେତା ଏବଂ ପୂର୍ବରୁ ତାଙ୍କ ମନରେ ଅସନ୍ତୋଷ ରହିଛି, ଏବେର ଅସନ୍ତୋଷ ନୁହେଁ। 7 ମାସ 8 ମାସର ଅସନ୍ତୋଷକୁ, 2024 ପରର ଅସନ୍ତୋଷକୁ ସେ କେମିତି ଟ୍ୟାକେଲ କରିବେ ଏବଂ ଆଜିର ଦିନକୁ ସେ କାହିଁକି ଚୟନ କଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। କୁହାଯାଉଛି ଦେବାଶିଷ ସାମନ୍ତରାୟ ଭାବିଚିନ୍ତି ଆଜିର ଦିନକୁ ଚୟନ କରିଛନ୍ତି। ଠିକ ଏକ ମାସ ମଧ୍ୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଯେଉଁ ବଡ଼ ଘଟଣା ଦେବାଶିଷ ସାମନ୍ତରାୟ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ପ୍ରଭାବିତ କରିପାରେ ଏବଂ ଯେଉଁ ନେତାମାନେ ବିଜୁ ଲିଗାସି ବା ନବୀନ ଲିଗାସିକୁ ଆଗକୁ ନେବା ପାଇଁ ଚାହାନ୍ତି, ସେମାନଙ୍କୁ ସେଥିରେ ଧକ୍କା ମିଳିପାରେ ବୋଲି ଦେବାଶିଷ ସାମନ୍ତରାୟ ଜାଣିଥାଇ ପାରନ୍ତି ବୋଲି କୁହାଯାଉଛି। ନେତା ସବୁବେଳେ ସମୟର ଚୟନ ଜାଣିଥାଏ, କୋଉ ସମୟରେ କୋଉ କଥା କହିଲେ ତାହା ପ୍ରଭାବିତ କରିବ, କେଉଁ ସମୟରେ କୋଉ କଥା କୋଉ ପ୍ରକାରରେ କହିଲେ ରାଜ୍ୟ ରାଜନୀତି ହଲଚଲ ହେବ, କେଉଁ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ତାହା ସିଧା ନିଶାନରେ ଲାଗିବ ଏବଂ ସେଇ ସମୟର ଆହ୍ୱାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏ ଚିଠି ପରେ କ୍ରିୟାର ପ୍ରତିକ୍ରିୟା ଭଳି ଗୋଟିଏ କିଛି ରିଆକ୍ସନ ଆସିବା ପାଇଁ ଯାଉଛି, ଯେଉଁ ରିଆକ୍ସନ ପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ନବୀନ ବାବୁ ଏହାକୁ କୌଣସି ନେଇ ବଡ଼ ନିଷ୍ପତ୍ତି ନେବେ କି ଏବଂ ଏହି ବଡ଼ ନିଷ୍ପତ୍ତି ମଧ୍ୟରେ ଦେବାଶିଷଙ୍କର ପତ୍ତା କଟିବ କି, ଯାହା ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ,
ମାଲକାନଗିରିର ବଣ୍ଡାଘାଟିରେ ଜିଲ୍ଲାପାଳ ପହଞ୍ଚିଛନ୍ତି। ଜଙ୍ଗଲ ରାସ୍ତାରେ ଚାଲିଛନ୍ତି ଆଉ ପାହାଡ଼ ମଧ୍ୟ ଚଢ଼ିଛନ୍ତି ନିଜେ ଜିଲ୍ଲାପାଳ। ଦୀର୍ଘ ସମୟ ଧରି ପାଦରେ ଚାଲି ଚାଲି ଖଇରପୁଟ ବ୍ଲକର ବଣ୍ଡାଘାଟିରେ ପହଞ୍ଚିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଆଉ ନାଲିବତୀ ଗାଡ଼ିରେ ନୁହେଁ, ଏଥର ପାଦରେ ଚାଲି ଚାଲି ବଣ୍ଡାଘାଟିରେ ସେ ପହଞ୍ଚିଛନ୍ତି। ବଣ୍ଡାଘାଟିର ଅଣ୍ଡରାହାଲ ଏବଂ ତୁସେଇପଡ଼ା ଗାଁରେ ପହଞ୍ଚି ସେମାନଙ୍କର ଜୀବନଶୈଳୀ ଆଉ ସୁବିଧା ଅସୁବିଧା ସମ୍ପର୍କରେ ଜିଲ୍ଲାପାଳ ପଚାରି ବୁଝିଛନ୍ତି। ସମସ୍ୟା ଶୁଣିବା ସହିତ କିଭଳି ବିକାଶ ହୋଇପାରିବ ସେ ନେଇ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। କଥା ହୋଇଛନ୍ତି। ଅଣ୍ଡରାହାଲ ଗାଁକୁ ମଡେଲ ଗାଁ ଭାବରେ ଗଢ଼ି ତୋଳିବା ପାଇଁ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଞ୍ଚଳକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରିବାକୁ ନିର୍ଦ୍ଦେଶ ଦେବା ସହିତ ସେହି ଅଞ୍ଚଳରେ ଥିବା ସାରୁ ଜଳପ୍ରପାତର ବିକାଶ ଓ ଝୁଲା ପୋଲ ନିର୍ମାଣ ପାଇଁ କହିଥିଲେ। ବଣ୍ଡା ଜନଜାତି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ରାସ୍ତାରେ ସୁଧାର, ରାସ୍ତା ଆଲୋକୀକରଣ ବ୍ୟବସ୍ଥା ଏବଂ ଏକ କାଜୁ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯେତେବେଳେ ଜିଲ୍ଲାପାଳଙ୍କର ସମ୍ମିଳନୀ ହେଉଥିଲା, ସେଠି ମୁଖ୍ୟମନ୍ତ୍ରୀ ସିଧା ସିଧା ଜିଲ୍ଲାପାଳମାନଙ୍କୁ କହିଥିଲେ କି ଜିଲ୍ଲାପାଳମାନେ ଏବେ ଅଫିସରୁ ବାହାରି ଟିକେ ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ ମିଶନ୍ତୁ, ସମସ୍ୟା କ'ଣ ତାହା ଜାଣନ୍ତୁ, ତାପରେ ଯାଇ ତାର ବିକାଶ ହେଇପାରିବ। ସେ ଦିଗରେ ଏଭଳି ଏକ ପଦକ୍ଷେପ ଦେଖିବାକୁ ମିଳିଛି। ମାଲକାନଗିରିର ଜିଲ୍ଲାପାଳ ନିଜେ ବଣ୍ଡାଘାଟିକୁ ପାହାଡ଼ ଚଢ଼ି ଚଢ଼ି ଯାଇଛନ୍ତି।
ଉଦିତ, ଦେଖନ୍ତୁ, ଏଇ ଚିତ୍ରରେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଲେ ଏବଂ ତାର କିଛି ଯଦି ଆମେ କହିବା କିଛି ସମୟ ବା କିଛି ଦିନ ବ୍ୟବଧାନରେ ଜିଲ୍ଲାପାଳଙ୍କ ଏଭଳି ଏକ ଗସ୍ତ ବା ଯେଉଁଭଳି ଭାବେ କାର୍ଯ୍ୟ ତଦାରଖ କରିଥିଲେ ବଣ୍ଡାଘାଟିକୁ ଯାଇ, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କିଭଳି ଭାବେ ବଣ୍ଡାଘାଟିର ଯେଉଁ ଅଣ୍ଡ୍ରାହଲ ରହିଛି ଏବଂ ତୁସେଇପଡ଼ା ରହିଛି, ଏଇ ଦୁଇଟି ସ୍ଥାନକୁ ବଣ୍ଡାଘାଟିରେ ଗସ୍ତ କରିଥିଲେ ଜିଲ୍ଲାପାଳ ଯିଏକି ସୋମେଶ କୁମାର ଉପାଧ୍ୟାୟ ରହିଛନ୍ତି। ଏବଂ ଯଦି ଆମେ ଉଦିତ କଥା କହିବା, ଜିଲ୍ଲାପାଳଙ୍କ ତମାମ ଯେଉଁ କିଛି ଦିନ ଭିତରେ ଯେବେଠୁ ଜିଲ୍ଲାପାଳ ମାଲକାନଗିରି ଗସ୍ତରେ ଆସିଛନ୍ତି, ସେବେଠୁ ଆମେ ଯଦି କହିବା ଯେଉଁ ସଦର ମହକୁମା ଗୁଡ଼ିକରେ ଅଭିଯୋଗ ଶୁଣାଣି ହେଉଥିଲା ବା ଜନଶୁଣାଣି ହେଉଥିଲା, ଲୋକମାନେ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଯେଉଁ ଶୁଣାଇବା ପାଇଁ ଆସୁଥିଲେ, ସେଇ ସବୁ ଅଭିଯୋଗ ଗୁଡ଼ିକ ଭିନ୍ନ ଭିନ୍ନ ମାସରେ ଭିନ୍ନ ଭିନ୍ନ ପଞ୍ଚାୟତରେ କରୁଛନ୍ତି ଜିଲ୍ଲାପାଳ, ଯାହା ପାଇଁ କି ଯେଉଁ ଅଭିଯୋଗର ତାଲିକା ଯେଉଁ ରହିଛି, ଲମ୍ବା ତାଲିକା ରହିଛି, ଯେଉଁ ସବୁ ଆଦିବାସୀ ଅନୁନ୍ନତ ଅଞ୍ଚଳରେ ଯେଉଁ ସବୁ ଅଭିଯୋଗର ଯେଉଁ ଲମ୍ବା ତାଲିକା ରହିଛି, ତା ଧୀରେ ଧୀରେ ଆହୁରି ଲମ୍ବିବାକୁ ଲାଗିଛି, ଯାହାଫଳରେ କି ଲୋକମାନେ ଅଫିସରମାନଙ୍କ ସହିତ ଅଧିକ ନିବିଡ଼ତା ହେଲେଣି।
ଆଚ୍ଛା,
ଯଦି ଆମେ ପୁରା କଥାକୁ କହିବା, କିଛି ଦିନ ତଳେ ସ୍ୱାଭିମାନ ଅଞ୍ଚଳର ଯେଉଁ ପପଲୁର ଅଞ୍ଚଳ, ପପଲୁର ଗାଁରେ।
ତ ବିଚ୍ଛିନ୍ନାଞ୍ଚଳ ନାହିଁ, ଅର୍ଥାତ୍ ପ୍ରଶାସନ ଠାରୁ ଲୋକମାନଙ୍କର ଦୂରତା ଆଉ ବେଶୀ ରହିବନି, ଯେଉଁଠି ନିଜେ ଜିଲ୍ଲାପାଳ ବଣ୍ଡାଘାଟିକୁ ଯାଉଛନ୍ତି, ଲୋକମାନଙ୍କ ବିକାଶ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ୟାପରେ ଆଶା କରାଯାଇପାରିବ କି ସବୁ ଜାଗାରେ ସରକାରୀ ସୁବିଧା ମଧ୍ୟ ଏଥର ପହଞ୍ଚିବ ଲୋକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର।